ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଅବସରରେ ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ମାନସିଂପାଟଣା ସ୍ଥିତ ରାଧାମାଧବ ମନ୍ଦିରରେ। ତେବେ ଆସନ୍ତୁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ଏବଂ ଠାକୁରଙ୍କର ବିଶେଷ ପ୍ରସାଦକୁ ପାଇବା ଆଉ ଜାଣିବା।
ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳଂ ନାସାଗ୍ରବରମୌକ୍ତିକଂ କରତଳେ କରେ କଙ୍କଣଂ। ଓଁ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶಂ।
ଆଚ୍ଛା ନନା, ଆମର ମନ୍ଦିରରେ ଠାକୁରଙ୍କର କ'ଣ ସବୁ ବିଶେଷ ପ୍ରସାଦ ଗୁଡ଼ିକ ରହିଛି?
ଦଳା_ଖେଚୁଡ଼ି, ରାମଲୋଚକ ତରକାରୀ।
ତାହେଲେ ଆଉ କ'ଣ କ'ଣ? ରାମରୋଚକ ତରକାରୀ ମଧ୍ୟ ଅଛି।
ତରକାରୀ, ହଁ।
ହଁ, ତ ଆଉ କ'ଣ ବିଶେଷ ପ୍ରସାଦ ରହିଛି?
ନଡ଼ିଆ କେଳି।
ନଡ଼ିଆ କେଳି।
ହଁ।
ହଁ, ତାହେଲେ ନନା, ଆପଣ ଆଜି ଆମକୁ କେଉଁ ପ୍ରସାଦ ବିଷୟରେ ଜଣାଇବେ? ଦଳା_ଖେଚୁଡ଼ି କରିବେ?
ଦଳା, ହଁ।
ଏବେ ଜାଣିବା ମା ମାନେ ଆଜି ଆମ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା ମା, ଆପଣଙ୍କ ନାଁଟା?
ଅନୁପମା ଜ୍ୟେଷ୍ଠୀ।
ତାହେଲେ ମା, ଆପଣ ଆଜି ଆମ ପାଇଁ କ'ଣ ପ୍ରସ୍ତୁତ କରିବେ?
ମୁଁ ନଡ଼ିଆ କେଳି କରିବି ଆଉ ସିଏ ରାମରୋଚକ ତରକାରୀ।
ଆଚ୍ଛା, ମାଙ୍କ ନାଁ?
ସଂଯୁକ୍ତା ପଣ୍ଡା।
ତାହେଲେ ମୋତେ ଲାଗୁଛି ନନା ଆମର ତାହେଲେ ପ୍ରଥମେ ଆଜି ସେଇ ପ୍ରଭୁଙ୍କର ବିଶେଷ ପ୍ରସାଦ ଯେଉଁଟାକି ଦଳା_ଖେଚୁଡ଼ି, ସେଇଟା ପ୍ରସ୍ତୁତ କରିବେ। ନନା, ସବୁ ସରଞ୍ଜାମ ରଖିଛନ୍ତି ତ?
ହଁ,
ଏବେ ଯିବା ପ୍ରସ୍ତୁତ କରିବା, ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ପ୍ରସାଦ, ଯାହାକୁ ଆଜି ପ୍ରସ୍ତୁତ କରିବେ ଆମ ମଧୁ ନନା।
ହଁ। ମଧୁ ନନା।
ଆଚ୍ଛା ନନା, ଆପଣ ଯେମିତି କହିଥିଲେ ଆଜି ଗୋଟେ ଖିଚୁଡ଼ି ବନେଇବେ, ଯେଉଁଟାକି ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ, ଗୋଟେ ପ୍ରଧାନ ଭୋଗ ଲାଗେ, ଯେଉଁଟା ମୁଖ୍ୟ ପ୍ରସାଦ, ସେଟା ହେଉଛି ଦଳା_ଖେଚୁଡ଼ି।
ହଁ।
ନିଶ୍ଚିତ ଭାବରେ ଏ ଭୋଗ ବିଷୟରେ ଜାଣିବା ଆଉ ପାଇବା ମଧ୍ୟ। ତାହେଲେ ନନା କହିଲେ ଦେଖି ୟା ପାଇଁ କ'ଣ କ'ଣ ଆପଣ ସବୁ ସାମଗ୍ରୀ ରଖିଛନ୍ତି?
ଆ ପାଇଁକା ଅଛି ଅରୁଆ ଚାଉଳ।
ଯେଉଁଟାକି ଭିଜା ଅରୁଆ ଚାଉଳ ରଖାହେଇଛି।
ହଁ, ଭିଜା ଅରୁଆ ଚାଉଳ। ଆଉ ଗୋଟା, ହଁ, ଗୋଟା ମୁଗ।
ତା ସାଙ୍ଗରେ ଏଇ ଯେଉଁ ମୁଗ ମୁଁ ଏଠି ଦେଖିପାରୁଛି, ଗୋଟା ମୁଗ ବି, ଧଳା ମୁଗ ଯେଉଁଟା, ତାକୁ ବି ଭିଜେଇକି ରଖିଛନ୍ତି।
ହଁ, ଭିଜା ହେଇକି ରହିଛି।
ହଳଦୀ ଗୁଣ୍ଡ ଅଛି ଏଠି, ଗୁଆ ଘିଅ ଅଛି, କୋରା ଅଦା ବି ରଖାହେଇଛି, ତା ଛଡ଼ା ଏଠି ଲୁଣ।
ହଁ, ଲୁଣ ରହିଛି, ହେଙ୍ଗୁ।
ଆଉ ଏଇଟା କ'ଣ କହିଲେ ନା? ଆଚ୍ଛା, ହିଙ୍ଗୁ ବି ଏଥିରେ ପଡ଼ିବ।
ହଁ।
ତା ସାଙ୍ଗରେ ଦେଖନ୍ତୁ ଗୋଟା ମସଲାରେ ନନା ଆମର ରଖିଛନ୍ତି ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ ମଧ୍ୟ ଅଛି।
ବଡ଼ ଲବଙ୍ଗ, ଗୁଜୁରାତି, ଗୋଲମରିଚ।
ତାହେଲେ ନନା କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ଆପଣ ଆଗେ ହଳଦୀ ଦିଅନ୍ତୁ।
ଆଚ୍ଛା, ପ୍ରଥମେ ଏଥିରେ ହଳଦୀ ପକେଇବା।
ପ୍ରଥମ ହଳଦୀ ଦେବା,
ଓକେ,
ତାପରେ ଲୁଣ ପକାନ୍ତୁ।
ଲୁଣ ବର୍ତ୍ତମାନ ପକେଇବା,
ଅଦା ପଡ଼ିବ, କୋରା ଅଦା।
କୋରା ଅଦା। ତାପରେ ଶେଷରେ ଆମର ରହିଗଲା ଯେଉଁ ମୁଗଟି ଭିଜା ହେଇକି ରଖା ହେଇଥିଲା।
ମୁଗ, ବାସ୍।
ଆମେ ତ ସବୁ ସାମଗ୍ରୀ ପ୍ରାୟତଃ ପକେଇଦେଲେ, କିନ୍ତୁ ହେଙ୍ଗୁ ଆଉ ଘିଅକୁ ଛାଡ଼ିଦେଲେ।
ହଁ।
ତାହେଲେ ଏବେ କ'ଣ କରିବା?
ଅବିକା ତାକୁ ଦଳିବା। ଦଳା ସରିଗଲା।
ଏବେ ଦଳା ସରିଗଲା, ତାହେଲେ ନନା ଏବେ କ'ଣ କରିବା କୁହନ୍ତୁ?
ହଁ, ଦଳା ସରିଗଲା। ଚୁଲି ଲଗେଇବା।
ଆଚ୍ଛା, ଗୋଟା ମସଲା ବର୍ତ୍ତମାନ ପକେଇବା ଆରମ୍ଭ କରିବା।
ହଁ,
ବର୍ତ୍ତମାନ ପାଣି ଦେବା ନାଇଁ କି?
ପାଣି ଦେବା।
ତାହେଲେ ନନା ପାଣି ତ ଦେଇଦେଲେ, ଏବେ କ'ଣ କରିବା?
ହଁ,
ଟିକେ ଫୁଟିବା ପାଇଁ ଛାଡ଼ିବା।
ଟିକେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
କ'ଣ ଟିକେ ଦେଖିବା ଆମ ପାଣି ଫୁଟିଲାଣି ନା ନାହିଁ।
ହଁ,
ଏ ତ ବଢ଼ିଆ ଭାବରେ ଫୁଟିଲାଣି। ଆଉ ତାହେଲେ ନନା ଏବେ କ'ଣ କରିବା ଟିକେ କହୁନାହାନ୍ତି?
ଆମେ ଏବେ ଆମର ମୁଗ ଅରୁଆ ଚାଉଳ ଦଳା ଚକଟା ପକେଇବା।
ଆଚ୍ଛା ଆଚ୍ଛା ମଧୁ ନନା, ବର୍ତ୍ତମାନ ତ ଆମେ ଯେଉଁ ମୁଗ ଆଉ ଅରୁଆ ଚାଉଳ ଯେଉଁ ଦଳା ହେଇକି ରଖା ହେଇଥିଲା, ତା ସାଙ୍ଗରେ ମସଲା ମସଲି ପଡ଼ିକି ସେଇଟା ଆମେ ପକେଇଦେଲେ।
ହଁ,
ଆଉ ଇଏ ହେବା ପାଇଁ ପ୍ରସାଦଟା ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ହେବା ପାଇଁ?
ଆଉ 15 ମିନିଟ୍।
ତାହେଲେ ନନା ଏବେ ଆମେ ଘୋଡ଼େଇ ଦେବା।
ହଁ, ଘୋଡ଼େଇ କରିବ।
ଆଚ୍ଛା ନନା, ଟିକେ ଦେଖିବା କି ଆମର ଖିଚୁଡ଼ି କୋଉ ଯାଏ ଗଲାଣି?
ହଁ, ଦେଖିବା ନା। ହଁ, ଦେଖିବା।
ଦେଖୁନାହାନ୍ତି, ଦେଖନ୍ତୁ ଯେଉଁ ଖିଚୁଡ଼ିର ବାସ୍ନା ପୁରା ଚାରିଆଡ଼େ ମହକି ଯାଉଛି। ତାହେଲେ ନନା, ଏ ତ ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଏବେ ଏଥିରେ କ'ଣ ପକେଇବା?
ହେଙ୍ଗୁ ପକେଇବା।
ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା, ଆଉ ଟିକେ ହେବା ପାଇଁ ଛାଡ଼ିଦେବା।
ପପନ।
ଆଜ୍ଞା।
ଆଚ୍ଛା, ଆଉ କିଛି ମିନିଟ୍ ଲାଗିବ, 5 ମିନିଟ୍ 4 ମିନିଟ୍ ଭିତରେ ଆମର ଦଳା ଖେଚୁଡ଼ି ହେଇଯିବ।
ହଁ, ଦଳା ଖେଚୁଡ଼ିଟି ହେଇଯିବ। ତାହେଲେ ଆଉ ଟିକେ ଘୋଡ଼େଇ ଦେବା କି?
ଆଉ ଟିକେ ଘୋଡ଼େଇ ଦେବା।
ଆଚ୍ଛା, ହଉ ହଉ, ଆପଣ ଖଡ଼ିକା କାଢ଼ନ୍ତୁ, ଘୋଡ଼େଇ ଦେବା। ଆଚ୍ଛା ନନା, ପାଖାପାଖି 4-5 ମିନିଟ୍ ତ ହେଇଗଲାଣି, ଟିକେ ଦେଖିବା କି ଆମ ଦଳା ଖେଚୁଡ଼ି ହେଲାଣି ନା ନାହିଁ?
ହଁ, ଦେଖିବା। ହେଇଗଲାଣି ଘିଅ ଟିକେ।
ହେଇଗଲାଣି?
ହଁ, ହେଇଗଲାଣି ଘିଅ।
ତାହେଲେ ଏବେ କାଢ଼ିଦେବା।
ହଁ, କାଢ଼ିଦେବା। ଘିଅ ଟିକେ ପକାନ୍ତୁ।
ତାହେଲେ ବର୍ତ୍ତମାନ ଦଳା ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଆମେ ତାର ଉପରେ 2 ଚାମଚ ଘିଅ ପକେଇଦେବା।
ଖାଇକି ଏବେ ଦେଖନ୍ତୁ କେମିତି ଅଛି।
ଯାହା ହଉ ନନା, ଆପଣ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲେ ଏଇ ଦଳା ଖେଚୁଡ଼ି। ପ୍ରସାଦର ସ୍ୱାଦ ତ ନିଆରା, ସ୍ୱାଦ ବା ମୁଁ କ'ଣ କହିବି, କିନ୍ତୁ ନନା ଯେଉଁଭଳି ଭାବରେ ଆପଣ ପ୍ରସ୍ତୁତ କଲେ ସେଇଥିରେ ହିଁ ପେଟ ପୁରିଗଲା। ତାହେଲେ ବିଲକୁଲ ବି ଡେରି ନକରି ଏମିତି ଗୋଟେ ପ୍ରସାଦ ଆପଣ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବେ ତ ରଥଯାତ୍ରାର ସମୟ ଚାଲିଛି, ଏ ରଥଯାତ୍ରା ଅବସରରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ହେବ ଦଳା ଖେଚୁଡ଼ି।
ଅରୁଆ ଚାଉଳକୁ ଧୋଇ ରଖନ୍ତୁ ଓ ମୁଗକୁ ପାଣିରେ ବତୁରାଇ ଛାଣି ଦିଅନ୍ତୁ। ଏହାପରେ ଅରୁଆ ଚାଉଳରେ ହଳଦୀ ଗୁଣ୍ଡ, ଲୁଣ, ଅଦା କୋରା ଓ ବତୁରା ମୁଗକୁ ପକାଇ ଗୋଳାଇ ଦିଅନ୍ତୁ। ହାଣ୍ଡିରେ ଘିଅ ଗରମ କରି ଗୋଟା ମସଲା, ଲବଙ୍ଗ, ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଳଚିନି ଓ ପାଣିକୁ ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ମୁଗ ମିଶା ଅରୁଆ ଚାଉଳକୁ ପକାଇ ଘୋଡ଼ଣୀ ବନ୍ଦ କରିଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଗୁଆ ଘିଅ ଓ ହେଙ୍ଗୁ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଦଳା_ଖେଚୁଡ଼ି।